ଫ୍ରେଣ୍ଡସ୍, ଏବେ ଆମେ ଆସିକି ଚାନ୍ଦିପୁରରେ ପହଞ୍ଚିଗଲୁ ଆଉ ଗାଡ଼ି ତ ପାର୍କିଂ ଚାଲିଛି। ତ ଭାବିଥିଲୁ ଅଧିକା ଅଧିକା ଆହୁରି ଏନ୍ଜୟ କରିବୁ ବୋଲି, ସେଇଟା କିନ୍ତୁ ହେଇପାରିଲାନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଗଲାବେଳେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯେହେତୁ ବାଲେଶ୍ୱରର ଚାନ୍ଦିପୁର ଆମେ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଚାନ୍ଦିପୁରରେ ପହଞ୍ଚିଗଲୁ ଆଉ ଗାଡ଼ି ତ ପାର୍କିଂ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, ସମୁଦ୍ରର କେମିତି କ'ଣ, ଆମେ ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି ଦେଖିବା। ସେଲ୍ କେଉଁଠି?
ସେଠି ପଡ଼ିଥିଲା।
ହଁ, ସେଇଟା ବିକ୍ରି ହେଉଛି ପୁରୀ ଭଳିଆ। ଥାନ୍ତ ସେଇଟା ପାଣି ସାଉଣ୍ଡ ହେଉଛି, ସମୁଦ୍ର ସାଉଣ୍ଡ। ଚାଲ ଦେଖିବା। ମାଲୋ, ହଁ ରେ, ହଁ, କେଡ଼େ ଜୋରେ ପବନ ହେଉଛି, ବଢ଼ିଆ ଲାଗୁଛି। ହଁ, ଜୁଆର ନାଇଁ।
ଗାଧେଇଲା ଭଳିଆ।
ହଁ, ନା, ଗାଧେଇଲା ଭଳିଆ ନୁହେଁ। ଗୁଗୁ ଯାଇକି ଗୋଟେ ସେଲ୍ ଖୋଜିଦେଲା ବୋଧେ। ସେଲ୍ ପାଇଗଲୁ? ମୁଁ ଯେମିତି ଭାବୁଥିଲି ଚାନ୍ଦିପୁର ସେମିତି ନୁହଁ ଆକ୍ଚୁଆଲି। ଆଉ ସମୁଦ୍ର ପୁରା ଯେମିତି ପୁରୀ ଭଳିଆ। ଦେଖା ଦେଖା, ହେଲୋ କଣ ହେଲୋ ବାପା ଲୋ, ଯା କେତେ ସେଲ୍ ଖୋଜୁଛୁ ଖୋଜିଦେ। ଏ ଭାଇ, ଆମେ ଯାହା ଭାବିଥିଲେ ଆକ୍ଚୁଆଲି ଏଠି ସେଠି ଏମିତି ନାହିଁ କିଛି।
କେତେ ସେଲ୍!
ଦେଖା ଦେଖା, କେତେ ସେଲ୍ ଗୋଟେଇଛୁ ଦେଖେଇଲୁ।
ଚାରିଆଡ଼େ।
ଏ ଭାଇ।
ପୁଣି ଚାରିଆଡ଼େ।
ଏ ଦେଖ, ହେ କେଡ଼େ କେଡ଼େ ଶଙ୍ଖ। ଶଙ୍ଖ ନା ଇଏ କ'ଣ ଯେ? ଇଏ କ'ଣ?
ପୁଣି ଚାରିଆଡ଼େ।
ଦେଖିଆ ଏଇଟା ତ। ଏ ଭାଇ, ଆରେ ସେଲ୍ ଏ ଦେଖୁଛ କେତେ? ଆରେ ଗୁଗୁଲି, ଦେଖ ରେ ଶଙ୍ଖ, ଇଏ ବାଜିବ କି? ନବା ଗୋଟେ।
ଓ ମାଇ ଗଡ୍!
ଭାଇ, ବାଜିବ ଇଏ ତ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶଙ୍ଖ ହେଇଛି। ରହ ରହ ରହ।
ଦିଅ ଦିଅ, ମୁଁ ଧରୁଛି।
ଧରିଥା ଧରିଥା ଧରିଥା। ବାଜିବ କି? ଗୋଟେ ବଜେଇକି ଦେଖିବା ତ। ରହ, ମୁଁ ଗୋଟେ ବଜେଇକି ଦେଖେ। ଏଇଟା ଅସନା ହେଇଛି, ଅସନା ହେଇଛି। ଏଇଟା ତ ହୋଲ ନାହିଁ, କେମିତି ବଜେଇବି? ଦେଖ, ମୋ ପୁଅ ଖାଲି ପୁରା ଶାମୁକା ଗୋଟେଇବାରେ ପୁରା ଚାଲିଛି, ଖାଲି ବାପାଙ୍କର ହେଲମେଟରେ ଖାଲି ରଖି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡସ୍, ଯେମିତି ଆମେ ଭାବୁଥିଲୁ, କେତେ ଆଗ୍ରହ ହେଇକି ଆସିଲୁ, ଖୁସି ହେଇକିରି, କିନ୍ତୁ ଦେଖିଲା ବେଳକୁ ସେମିତି କିଛି ନାହିଁ। କିନ୍ତୁ ବହୁତ ଖୋଲା ପବନ ହେଉଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ ଏଠି କେମିତି ରାସ୍ତା ମାନେ କେମିତି ହେଇଛି, ବାଲି ଗୁଡ଼ାକ ପୁରା ଅଲଗା ଅଲଗା ପ୍ରକାର ବାଲି ପୁରା ହେଇଛି। ତା ଭିତରେ ଆପଣମାନଙ୍କୁ ଦେଖାଉଛି କେତେ କେତେ ସେଲ୍ ଗୁଡ଼ାକ।
କେତେ ୟୁନିକ୍!
ଦେଖା, କ'ଣ ୟୁନିକ୍ ବ?
ଦେଖ ଦେଖ।
ହଁ, ସେଇଟା ଗୋଟେ ୟୁନିକ୍ କି?
ଟୋଷ୍ଟର ଭଳିଆ ହେଇଛି।
ଆଚ୍ଛା। ହଁ, ଦେଖା, ନେଇକି ଭୁବନେଶ୍ୱରରେ ଘର କରିକି ରଖିବୁ।
ଏଇଟା ଖୋଲା ଅଛି।
ଆରେ, ଖୋଲା ଅଛି। ହଁ, ହଉ, ଆଉ ତମର ହେଲମେଟଟା ଏତିକି ଏତେ ଦରକାର ବି ହଉନଥିଲା, ଧୋଇଦବ ନହେଲେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବେଳାଭୂମିରେ ପହଞ୍ଚିଲା ପରେ ଦେଖିବା ପାଇଁ ପାଇଲୁ ଏହି ହିଁ ଦୃଶ୍ୟ। ଆମେ ଆଗରୁ ଯେଉଁଟା ଭାବୁଥିଲୁ ଯେ ଅଧିକା ପାଣି ଥିବ କି ଜୁଆର ମାଡ଼ି ଆସୁଥିବ ପୁରା ସମୁଦ୍ର ଭଳିଆ, ପୁରୀ ସମୁଦ୍ର ଭଳିଆ, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ ଫ୍ରେଣ୍ଡ। ତ ଆମକୁ ଯାହା ପାଦ ପାଦରେ ପାଣି ଟିକେ ଟିକେ ହିଁ ରହିଥିଲା। ସେଠାକାର ଲୋକଙ୍କ ଠାରୁ ଆମେ ଶୁଣିବା ପାଇଁ ପାଇଲୁ ଯେ ଯେଉଁଟା ସନ୍ଧ୍ୟା 5ଟା ପରେ ପାଣି ଆସେ, ପୁଣି ଅଳ୍ପ ଅଳ୍ପରେ ମାଡ଼ି ଆସେ, ତାପରେ ସକାଳ 5ଟା 4ଟା ଭିତରେ ସେ ପାଣି ପୁଣି ପଳେଇଯାଏ। ତ ସେଥିପାଇଁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଯେହେତୁ ଆମେ ଆସିକି ପହଞ୍ଚି ଯାଇଥିଲୁ 3:30ରେ, ସେଥି ପର୍ଯ୍ୟନ୍ତ ଆମେ ପାଣି ବେଶୀ ହିଁ ଦେଖିନୁ। ତ ସମସ୍ତେ କହୁଛନ୍ତି ସନ୍ଧ୍ୟା 5ଟା ପରେ ପାଣି ଆସିବ। ତ ଚାଲନ୍ତୁ, ଆମେ ଅପେକ୍ଷା କରିବା, ସନ୍ଧ୍ୟା 5ଟା ପରେ କେମିତି କ'ଣ ରହୁଛି ଦେଖିବା।
ସେ ଗୁଗୁଲ ବାବୁ ଆମର ବହୁତ ଏନ୍ଜୟ କରିଦେଲେ, କିନ୍ତୁ ଆମେ ଯେମିତି ଭାବିଥିଲୁ ଯେ ଚାନ୍ଦିପୁରରେ ଯେମିତି ସବୁ ହୁଏ, ସେମିତି ତ ଆଉ ମାନେ ସେତିକି ପାଇଲୁନି। ଯାହା ବି ଯେମିତି ଅଛି ଚାନ୍ଦିପୁରରେ, ସେଇଟା ହିଁ ଆମେ ଦେଖିଲୁ। ତ ଏବେ ଚାଲିଲୁ ଫ୍ରେଣ୍ଡ, ସେଠି ମାଛ ବିକ୍ରି ହେଉଛି, କାରଣ ମାନେ ସବୁ ଜାଲରେ ନେଇକିରି ଆସିଲେ। ଗୋଟେ ଜାଲ ଆସିକି ସେଠି ଲାଗିଛି, ସେଠି ସମସ୍ତେ ପୁରା ସେଠି ଯାଇକି ମାଛ କିଣୁଛନ୍ତି। ତ ଚାଲନ୍ତୁ ଦେଖିବା। ଇଏ ତ ଯାଇଛନ୍ତି ଆଗରେ, ଆଉ ଗୁଗୁଲ ବାବୁ ସମସ୍ତେ ଯାଇଛନ୍ତି। ତ ଚାଲନ୍ତୁ ଆଗକୁ ଆଗକୁ ଆମେ ଦେଖିବା କେମିତି କ'ଣ ସେଠି ମାଛ ବିକ୍ରି ହେଉଛି, କେତେ କ'ଣ ରେଟ୍ ଅଛି। ଭାବୁଛି ଏଇଠୁ ହିଁ ମାଛ ନେଇଯିବା। ଓହୋ, ଏମିତି ହେଇଛି ସମୁଦ୍ର ପୁରା ଏତେ ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ ଗୁଡ଼ାକ, କିନ୍ତୁ ସେଇ ଅନୁସାରେ ଆମେ ଭାବିଲୁ ଯେମିତି ଏତେ ଏତେ ପାଣି ହିଁ ରହୁଥିବ ବୋଲି। ଏପଟେ ହିଁ ପାଣି ନାହିଁ, ସେପଟେ ତା ପଛପଟକୁ ଯେଉଁ ସମସ୍ତେ କହୁଛନ୍ତି, ସେଇ ଲାଇନ୍ରେ ହିଁ ଯାଇକି ମାନେ ପାଣି ହିଁ ଆସୁଛି। ତ ଏମିତି କ'ଣ ହେଲା ତ ଅବସ୍ଥା କ'ଣ ହେଲାଣି ଗୁଗୁଲି? ହଁ, ଭଲ ଚାନ୍ଦିପୁରର ଇଏ ମସ୍ତି ହେଉଛି ଆଉ ନା, ଇଏ କି ମସ୍ତି! ଏରେ ତୋ ଗୋଡ଼ ହରେ ଗୁଗୁଲି, ତୁ କ'ଣ କରିଛୁ? ତ ପଛପଟକୁ ଟିକେ ହଟେଇଲୁ ତ ଦେଖିବା। ଦେଖା ଦେଖା। ଇସ୍ ଇସ୍ ଇସ୍, କି ଖୁସି ଲାଗୁଛି। ଚାଲ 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 ଯିବା। ପାପା ଯାଇକି ମାଛ କିଣିବା ପାଇଁ ପଳେଇଲେଣି, ଆମେ ଯିବା ମାଛ ଦେଖି। ଏ ବୋଉଲୋ ବୋଉଲୋ ବୋଉଲୋ, ମାନେ ଏତେ ଜୋରେ ପବନ ସୁ ସୁ ହେଉଛି ସିଆଡ଼େ, ଯେମିତି ଲାଗୁଛି ଯେ ଏଇନେ ପାଣିଟା ମାନେ ସମୁଦ୍ର ଜୁଆରଟା ପୁରା ପାଖକୁ ଆସିବ ଭରି, ଯେମିତି ଏମିତି ଫିଲ୍ ହେଉଛି। ପାଣି ଗୁଡ଼ା ଦେଖନ୍ତୁ, ଆମେ ପୁରା ସୁଜ୍ କାଢ଼ିକିରି ପୁରା ଆସିଛୁ ଭାରି। ମାଲୋ, ମାଛ କାଇଁ? ମାଛ କାଇଁ ଦେଖା। ଓହୋ, ଏତିକି। ସେଥିରେ କ'ଣ ଗୋଟେ ଇଏଟା ପଶିଯାଇଛି। ସେଇଟା ଯେଉଁ ଚିକ୍ ଚିକ୍ ମାରୁଛି, ସେ ସବୁ ଜେଲି ଜେଲି ଭଳିଆ, ସେଇଟା କ'ଣ? ଓହୋ, କଙ୍କଡ଼ାଟା। ମାଲୋ, ଏମିତିଆ କଙ୍କଡ଼ା ନବ। କ'ଣ କହୁଛନ୍ତି, ବିକ୍ରି କରିବେନି? ଓଡ଼ିଆ ବୁଝୁଛନ୍ତି ଟି? ଏବେ ବିକ୍ରି କରିବନି? ଓ, ବିକ୍ରି ପାଇଁ ନୁହଁ। ଓହୋ। ଆଉ ତ ବେକାର। ହଉ ଚାଲ, ଆମେ ଘରକୁ ପଳେଇବା। ଆମେ କାହିଁ ଏତେ ବାଟ ଆଇଲେ?
ଘରକୁ।
ମାନେ ଆମେ ଯିବାନି ବୋଲି ମାଛ ବିକ୍ରି ହେଉଛି ବୋଲି। ଓହୋ, ପାଣି ଆସିଗଲା, ଆସିଗଲା ପାଣି। ହଁ ନା, ଏଇଠି ପାଣି ଆଇଲା। ହଁ, ଡେଞ୍ଜର ଜୋନ୍ ନାହିଁ ଥିଲା। ପାଣି ଆଇଲା ତ ଆଉ ମନ ଖୁସି ହେଇଗଲା ମୋ ପୁଅର। ଏ ପୁଅ, ଏଇଠି ଆଇଲା, ଆଇଲା ପାଣି। ଏଇ ଜେଲି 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 ଫିସ୍ ଯୋଉ ନାଇଁ ନା, ଫେଣଟା। ପାଣି ମାଲ ସେ କେମିତି ହେଇକିରି ଆଉଛି। ଆସିଗଲା, ସମୁଦ୍ର ପାଣି ଆସିଗଲା। ହେଲୋ ମା, କେତେ ଜୋରେ ମାଡ଼ି ଆଉଛି। ଯାହା ଫାଇନାଲି ଗୁଗୁଲି ବାବୁ ଆମର ଦେଖିଲେ, ମନ ଖୁସି ହେଲା। ଏଟା ଭାବିଥିଲୁ ଆସିବନି ବୋଲି। ସରିଲା ଏନ୍ଜୟ, ସରିଲା ଏନ୍ଜୟ। ଆହୁରି ଦେଖ, ସେ ଆଗକୁ ଆଗକୁ ମାଡ଼ିଲାଣି। ମନ ଖୁସି ହେଇଗଲା। ପାଣି ଆସୁନି ଆସୁନି, ମନ ଦୁଃଖ କରୁଥିଲା, ଆଉ ପାଣି ଆସିଗଲା ଆଉ ରେଡ଼ି ଆଉ। ଆରେ ଆରେ ଆରେ, ପୁରା ପାଣି ମାଡ଼ି ଆଇଲା। ଆହାରି ବାବୁନୁ, ସେ ପୁରା ଗାଧେଇଲାଣି। ହଁ, କହିଲା। ହଁ, ରାତିରେ ଅଧିକା ରହୁଥିବ। ହଁ, ଆହାରି ବାବୁନି। କ'ଣ କହିଲ? ହଁ ପରା, ଦେଲାନି ମାଛ ଆଉ ମନଟା ଦୁଃଖ ହେଇଗଲା ନା। ଭାନୁକୁ ଟିକେ ମାଛ ମିଳିଯାଇଥିଲେ ଟିକେ, କିନ୍ତୁ ବଢ଼ିଆ ସଲିଡ୍ ଚୁନା ମାଛ ଥିଲା। ହଁ, ଜାଲ ଧରା ପୁରା ମାନେ ଦେଶୀ ମାଛଟା ନା, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ବି ଜାଣିଛ ନା, ପୁରା ସରୁଆ ସରୁଆ ବାଉଁଶ ପାତିଆ ଭଳିଆ ମାଛଟା ହେଇଛି। ଆହାରି ବାବୁନି, ହାରି ହାରି ଆସ। ଏନ୍ଜୟ ହେଇଗଲା ମୋ ପୁଅର ବହୁତ ଆଉ। ହଉଛି ହଉଛି। ନାଇଁ, ଆଉ ପହଁରିବୁ କଣ? ଏଇଟା ସମୁଦ୍ର ଭାବିଛି ଆଉ। ଆଜା।
ମନ ଖୁସ, ଖୁସି ହେଇଗଲା ମନ।
ବାପା, ବାପା।
କ'ଣ?
ପାଣି
ଆସିବ? ଆଉ ପାଣି ଆସିବନି, ସେତିକି ତ ଆଇଲା ଆଉ। ହଁ, ସିଏ ରାତି 6ଟା 7ଟା ବେଳକୁ ବୋଧେ ପୁଣି ଭିତରକୁ ଆଡ଼େ ପଳେଇବ ଆଉ। ଗୁଗୁଲ ମନ ଖୁସି ହେଇଗଲା ତ?
ରାଇଟ୍ର।
ହଁ।
ରାଇଟ୍ର।
ହଁ, ହଉ, ଯିଏ ଯାହା ଖାଉଛନ୍ତି ସବୁ ଜରି ପକେଇ ଦଉଛନ୍ତି। ଆଉ ଚାଲ, ବୁଲା ସରିଗଲା। ଆଉ ଅପରିଷ୍କାର କରିନି।
ଫାଇନାଲି ଫ୍ରେଣ୍ଡସ୍, ବୁଲାବୁଲି ସାରି ଆମେ ଆସି ପହଞ୍ଚି ଯାଇଥିଲୁ କିଛି ଖାଇବା ପାଇଁ। ଆମେ ଅର୍ଡ଼ର କରିଦେଇଥିଲୁ ଛତୁ ପକୋଡ଼ାକୁ ଲଙ୍କା ଚପ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗଲାବେଳେ ଯିବେ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ଲଭ୍ you all.